22 ବର୍ଷର ପୁରୁଣା ସରକାରୀ ହାଇସ୍କୁଲ, କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସ୍କୁଲରେ ବିଗତ 15 ବର୍ଷ ଧରି ଝୁଲୁଛି ତାଲା। ପିଲା ଆସୁନାହାନ୍ତି, ଆଉ ସ୍କୁଲ ନ ଆସି ବସି ବସି ଦରମା ନେଉଛନ୍ତି ଦୁଇ ଜଣ ଶିକ୍ଷକ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ମନୋହରପୁର ହାଇସ୍କୁଲର ଏଭଳି ଅବସ୍ଥା କାହିଁକି, ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
1996 ମସିହା ଫେବୃଆରୀ 7 କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ମନୋହରପୁରରେ ସ୍ଥାପିତ ହୋଇଥିଲା ସରକାରୀ ଉଚ୍ଚ ବିଦ୍ୟାଳୟ। 22 ବର୍ଷ ପରେ ସ୍କୁଲର ଅବସ୍ଥା ଦେଖନ୍ତୁ, ଭାଙ୍ଗି ରୁଜି ଗଲାଣି ଶ୍ରେଣୀଗୃହ, କବାଟ ଝରକା। ଏତିକି ନୁହେଁ, ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆଜିକୁ 15 ବର୍ଷ ହେଲା ଏ ସ୍କୁଲରେ ଝୁଲୁଛି ତାଲା। ବାଧ୍ୟ ହୋଇ ଗାଁର ପିଲାଏ 5 କିଲୋମିଟର ଦୂର ସ୍କୁଲକୁ ଯାଉଛନ୍ତି ପଢ଼ିବା ପାଇଁ।
ଆମକୁ ବି ଦୁଃଖ ଲାଗୁଛି ଯେ ଏଠି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ରହିକି ବି ପିଲାମାନେ 5-6 କିଲୋମିଟର ସାଇକେଲିଂ କରିକି ଯାଉଛନ୍ତି। ବହୁତ ମାନେ ଦୁଃଖର କଥା, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଇ ଯେଉଁ ପିଲାମାନେ ବାହାରକୁ ଯାଇକି ପାଠ ପଢ଼ିବା, ଆମେ ଚାହୁଁଛୁ ଯେ ସେଇ ପିଲାମାନେ ଏଇ ସ୍କୁଲରେ ରହିକି ପାଠ ପଢ଼ନ୍ତୁ।
ଆଜି ଯଦି ମନୋହରପୁର ଗାଁକୁ ମାନେ ସମୀକ୍ଷା କରାଯାଏ, ଅନୁଧ୍ୟାନ କରାଯାଏ, ଶିକ୍ଷା ଆଜି ବହୁତ ତଳେ। ମାନ୍ୟବର ପୂର୍ବତନ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଜୟଦେବ ଜୈନ ଶିକ୍ଷାମନ୍ତ୍ରୀ ସେତେବେଳେ ଆମ ମନୋହରପୁର ହାଇସ୍କୁଲ ସ୍ଥାପନ କରିଥିଲେ, କିନ୍ତୁ ତାଲା ପଡ଼ିକି ଅଛି ଦୀର୍ଘ 10-15 ବର୍ଷରୁ ଉପରେ ହେବ।
22 ବର୍ଷ ତଳେ ଖୋଲିଲା, ଆଉ ତାର 7 ବର୍ଷ ପରେ ଝୁଲିଲା ତାଲା। କାଗଜ କଲମରେ ସ୍କୁଲ ବଞ୍ଚିଲା, କିନ୍ତୁ ଅସଲରେ ମରିଗଲା। 15 ବର୍ଷ ଧରି ମନୋହରପୁର ସରକାରୀ ଉଚ୍ଚ ବିଦ୍ୟାଳୟ ବନ୍ଦ ହୋଇପଡ଼ିଛି। ଏ କଥାକୁ କିଭଳି ହଜମ କରୁଛି ଗଣଶିକ୍ଷା ବିଭାଗ, ତାକୁ ନେଇ ଉଠିଛି ପ୍ରଶ୍ନ। ଆହୁରି ଚମକାଇ ଦେଲା ଭଳି ତଥ୍ୟ ହେଲା, 2 ଜଣ ଶିକ୍ଷକ ଏବେ ବି ସ୍କୁଲ ରେକର୍ଡରେ ଅଛନ୍ତି ଆଉ ବସି ବସି ଦରମା ନେଉଛନ୍ତି। ଲୋକେ କହୁଛନ୍ତି ଶିକ୍ଷକ ନ ଆସିବାରୁ ପିଲା ଆସିଲେନି, କିନ୍ତୁ ବ୍ଲକ ଶିକ୍ଷାଧିକାରୀଙ୍କ ସଫେଇ ପୁରା ଓଲଟା, ମାନେ ପିଲା ଆସିଲେନି ତେଣୁ ସ୍କୁଲ ଚାଲିବ କେମିତି?
ଆମର ଟିଚର ଅଛନ୍ତି, ସେମାନେ ଦରମା ପତ୍ର ପାଉଛନ୍ତି, ଫେର କି ଦରମା ପତ୍ର ପାଉଛନ୍ତି, ହେଲେ ଆମର ସ୍କୁଲଟା ଚାଲିପାରୁନି। ସେମାନେ ଆସୁନାହାନ୍ତି।
ପିଲା ପ୍ରାୟ ଦୁଇ ବ୍ୟାଚ୍ କେତେ ପରୀକ୍ଷା ଦେଲା ପରେ ତାପରେ ଆଉ ପିଲା ନାହାନ୍ତି। ଟିଚର ରେଗୁଲାର ଥିଲେ, ଏଇ ଛୁଟି ପରେ ଯଦି ଟିଚର ତାଙ୍କର ଅବହେଳା ହେଇଥିବ, ସେ କଥା ମୁଁ ଇନକ୍ୱାରି କରି ରିପୋର୍ଟ ଦେବି।
11ଟି ୱାର୍ଡକୁ ନେଇ ମନୋହରପୁର ପଞ୍ଚାୟତ, ଲୋକ ସଂଖ୍ୟା ପ୍ରାୟ 3000। ଆଦିବାସୀ ବହୁଳ ଏ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ଖୋଲିଥିଲା ଏ ହାଇସ୍କୁଲ, କିନ୍ତୁ ସରକାରୀ ଅବହେଳାର ପରିଣତି ଦେଖନ୍ତୁ, 15 ବର୍ଷ ଧରି ସ୍କୁଲରେ ତାଲା ଝୁଲୁଥିଲେ ବି ବିଭାଗର ବଡ଼ ବାବୁମାନେ ତାକୁ ଅଣଦେଖା କରିଚାଲିଛନ୍ତି।
ଆଦିବାସୀ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ପ୍ରଣୟନ ହେଉଛି ଅନେକ ଯୋଜନା, ହେଲେ ଯୋଜନାର କାର୍ଯ୍ୟକାରିତାକୁ ନେଇ ଉଠିଛି ପ୍ରଶ୍ନ। ମନୋହରପୁର ଉଚ୍ଚ ବିଦ୍ୟାଳୟ ଉପରେ ବିଭାଗୀୟ ଅଧିକାରୀଙ୍କ ଶୁଭଦୃଷ୍ଟି କେବେ ପଡ଼ୁଛି, ଏବେ ତାକୁ ହିଁ ଅପେକ୍ଷା। କେନ୍ଦୁଝର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକ ଚରମ୍ପା ବଜାରରେ ରହୁଥିବା କିନ୍ନରମାନେ ନାହିଁ ନଥିବା ସମସ୍ୟା ଦେଇ ଗତି କରୁଛନ୍ତି। ଏପରିକି ସେମାନଙ୍କ ପାଖରେ ପରିଚୟ ପତ୍ରଟିଏ ନାହିଁ। ସରକାର ତାଙ୍କୁ ଭୂମି ଯୋଗାଇ ଦିଆଯିବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି ଭଦ୍ରକ ଜିଲ୍ଲା ପ୍ରଶାସନ, ଯାହାକୁ ନେଇ ଭଦ୍ରକ କିନ୍ନରଙ୍କ ଭିତରେ ଉତ୍ତେଜନା ଦେଖାଦେଇଛି।
ତୃତୀୟ ଲିଙ୍ଗ ବା କିନ୍ନରଙ୍କ ପାଇଁ ରହିଛି ଅନେକ ସରକାରୀ ଯୋଜନା। ମାତ୍ର ଭଦ୍ରକ ଚରମ୍ପା ରେଳ ଷ୍ଟେସନ ନିକଟରେ ବସବାସ କରୁଥିବା ଶତାଧିକ କିନ୍ନରଙ୍କ ପାଇଁ କିନ୍ତୁ ଏସବୁ ସାତ ସପନ। ଏମାନଙ୍କ ପାଖରେ ନା ଅଛି ଆଧାର କାର୍ଡ, ନା ଭୋଟର ପରିଚୟ ପତ୍ର। ଆବାସ ଯୋଜନାରେ ଘର, ଶୌଚାଳୟ, ସ୍ୱାସ୍ଥ୍ୟ, ଶିକ୍ଷା ଓ ଖାଦ୍ୟ ସୁରକ୍ଷା ଆଇନରୁ ମଧ୍ୟ ଏମାନେ ବଞ୍ଚିତ। ପରିଚୟ ପତ୍ର ନଥିବାରୁ ନାନା ସମସ୍ୟା ଦେଇ ଗତି କରୁଛନ୍ତି କିନ୍ନରମାନେ। ସମସ୍ୟା ନେଇ ବାରମ୍ବାର ଦାବି କରାଯାଇଛି, ହେଲେ ପ୍ରତିଶ୍ରୁତିରେ ଅଟକି ରହିଛି କିନ୍ନରଙ୍କ ସମସ୍ୟା।
ଆମର ଏଠି ରହିବା ପାଇଁ କି ଆଧାର କାର୍ଡ଼ ଫାଧାର କାର୍ଡ଼ କିଛି ହେଇନଥିଲା। ଏବେ ଆମେ ଆପ୍ଲାଏ କରିଥିଲୁ। ଆମେ ବହୁତ ଥର କଲେକ୍ଟରଙ୍କ କତିକି ଯାଇଛୁ, ସବୁ ମାନେ ଆମର ଏ ଯେଉଁ MLA ଅଛନ୍ତି ତାଙ୍କ କତିକି ବି ଯାଇଛୁ, ଆଉ ପୂର୍ବତନ କଲେକ୍ଟର ଯିଏ ଥିଲେ ତାଙ୍କ ପାଖକୁ ଆମେ 3-4 ଥର ଯାଇଛୁ। ଗଲା ପରେ ବି ସେ ଆମକୁ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଆମେ ସବୁ କିଛି କରିଦେବୁ। ଏବେ ବି ଏଯାଏ ବି କିଛି କରିନାହାନ୍ତି।
ସୋସିଆଲ ୱେଲଫେୟାର ଲେଜିସ୍ଲେସନର ଯେତେ ବେନିଫିଟ୍ ଗୁଡ଼ାକ ଏମାନଙ୍କୁ ସବୁ ଉପଲବ୍ଧ କରାହେବ, ସେଥିପାଇଁ ଆମେ ଲେଖା ଲେଖି ଆରମ୍ଭ କରିଦେଲୁଣି। ପୁଣି କେସ୍ ବାସ୍ ମୁଁ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ଅଲଗା ଜାଗାରେ କରିବି। ଆଉ ଆଗରୁ ଯେଉଁ ଭୂମିହୀନ ଲୋକଙ୍କ ପାଇଁ ମୁଁ କାମ କରିଛି ଭଦ୍ରକ ଜିଲ୍ଲାର, ତାଙ୍କ ହିସାବରେ ବର୍ତ୍ତମାନ ସୁଦ୍ଧା ଆମ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଇନି, ସେଇଟା ଗୋଟେ ଦୁଃଖର ବିଷୟ।
ଅନ୍ୟପଟେ ଆଗାମୀ ଦିନରେ ଏ ସମସ୍ୟାର ସମାଧାନ ହେବା ସହ କିନ୍ନରଙ୍କୁ ଭୂମି ଓ ଶୌଚାଳୟ ଯୋଗାଇ ଦିଆଯିବ ବୋଲି ସହାୟକ ଜିଲ୍ଲାପାଳ କହିଛନ୍ତି।
ବିଭିନ୍ନ ତାଙ୍କର ଦାବି ଥିଲା, ଯଥା ଆଧାର କାର୍ଡ଼ ଏବଂ ଜମି ପଟ୍ଟା ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇଁ ସେମାନେ ଦାବି କରିଛନ୍ତି। ଆମର ସାମାଜିକ ସୁରକ୍ଷା ବିଭାଗକୁ ସେଗୁଡ଼ିକ ସମ୍ପ୍ରସାରିତ କରାହେଇଛି, ଆଉ ସେ ଡିପାର୍ଟମେଣ୍ଟରୁ ରିପ୍ଲାଏ ଆସିଲା ପରେ ନିଶ୍ଚିତ ଭାବରେ ଏଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦୀର୍ଘ ଦିନ ଧରି ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ଭଦ୍ରକ କିନ୍ନରଙ୍କ ପାଇଁ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି। ଭଦ୍ରକରୁ ପାର୍ଥ ସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ ଆଟ୍ 9ରେ ଖବର ଏତିକି। ନମସ୍କାର।